ଗୋଟିଏ ଗଭୀର ହ୍ରଦ କୂଳରେ ଥିଲା ଏକ ଅରଣ୍ୟ। ସେହି ଅରଣ୍ୟର ଶେଷ ଅଂଶରେ ହ୍ରଦ ତଟରେ ଠିଆ ହୋଇଥାଏ ଗୋଟିଏ ବିଶାଳ ଜାମୁକୋଳି ଗଛ। ସେ ଗଛର ଫଳ ଯେମିତି ବଡ଼ ବଡ଼, ସେମିତି ସୁମିଷ୍ଟ। ରକ୍ତମୁଖ ନାମକ ବାନର ସେହି ଗଛରେ ରହିଥାଏ। ସେ ଆନନ୍ଦରେ ଜାମୁକୋଳିମାନ ଖାଉଥାଏ ଓ ଡାଳରୁ ଡାଳକୁ ଡିଆଁ ମାରୁଥାଏ। ହ୍ରଦରେ ବସବାସ କରୁଥାଏ କରାଳମୁଖ ନାମକ କୁମ୍ଭୀର। ସେ ମଧ୍ୟ ହ୍ରଦକୂଳକୁ ଉଠିଆସି ବାଲୁକା ପ୍ରାନ୍ତର ଉପରେ ବିଚରଣ କରୁଥାଏ। ଦିନେ ସେ କୂଳକୁ ଉଠି ଜାମୁଗଛ ତଳେ ଗଡ଼ପଡ଼ ହେବାବେଳେ ତାକୁ ରକ୍ତମୁଖ ଦେଖିଲା। କୁମ୍ଭୀର ବାପୁଡ଼ା, ତୁମେ ମୋ ବାସସ୍ଥାନକୁ ଆସିଛ, ଅତଏବ ତୁମେ ମୋର ଅତିଥି। ତୁମ ସତ୍କାର କରିବା ମୋର କର୍ତ୍ତବ୍ୟ। ନିଅ, ଏ ଜାମୁକୋଳି ଖାଅ। ଅମୂଲ୍ୟତୁଲ୍ୟ ଏହାର ସ୍ୱାଦ। ଏହା କହି ରକ୍ତମୁଖ ଡାଳ ହଲାଇଦେଲା। ପୁଳାଏ ଜାମୁକୋଳି ଖସିପଡ଼ିଲା କୁମ୍ଭୀର ଆଗରେ। କୁମ୍ଭୀର ସେ କୋଳି ଖାଇ ଅତ୍ୟନ୍ତ ତୃପ୍ତ ହେଲା। ଜୀବନରେ ସେପରି ଖାଦ୍ୟ ସେ କେବେହେଲେ ଖାଇନଥିଲା। ସେ ଆପ୍ୟାୟିତ ହୋଇ ବାନର ସହ ବହୁତ ସମୟ ଖୁସି ଗଳ୍ପ କରି ନିଜ ଘରକୁ ଫେରିଲା। ପ୍ରତିଦିନ କୁମ୍ଭୀର ଜାମୁକୋଳି ଗଛ ତଳେ ଯାଇ ପହଞ୍ଚେ ଏବଂ ବାନର ତାକୁ ଆଦରରେ ଯେଉଁ ଜାମୁକୋଳି ଦିଏ, ତାକୁ ମନ ପୂରାଇ ଖାଇଥାଏ। ଦିନେ ସେ ପେଟ ପୂରାଇ ଜାମୁକୋଳି ଖାଇସାରି ଦେଖିଲା ଯେ ଚାରିକଡ଼ରେ ଆହୁରି କେତୋଟି ପଡ଼ିରହିଛି। ସେ ସେତକ ଗୋଟାଇ ନେଇ ଘରେ ତା ସ୍ତ୍ରୀକୁ ଦେଲା। ତାହା ଖାଇ ପ୍ରସନ୍ନ ହୋଇ କୁମ୍ଭୀରିଣୀ ତାକୁ ପଚାରିଲା, ଏଡ଼େ ସୁସ୍ୱାଦୁ ଫଳ ତୁମେ ସଂଗ୍ରହ କଲ କେଉଁଠାରୁ? ରକ୍ତମୁଖ ନାମକ ବାନର ମୋର ପ୍ରିୟ ବନ୍ଧୁ। ସେ ମୋତେ ପ୍ରତ୍ୟହ ଏମିତି ଫଳ ଖାଇବାକୁ ଦିଏ, କୁମ୍ଭୀର ଉତ୍ତର ଦେଲା। ସତେ? ସେ ବାନର ପ୍ରତିଦିନ ଯଥେଚ୍ଛା ଏହି ଅମୃତତୁଲ୍ୟ ଫଳ ଖାଇ ବଞ୍ଚିଛି ପରା! ତେବେ ତା କଲିଜା କେଡ଼େ ମଧୁର ହୋଇନଥିବ? ମୋ ପ୍ରତି ଯଦି ତୁମର ସତ ଅନୁରାଗ ଥିବ, ତେବେ ତୁମେ ନିଶ୍ଚେ ସେ ବାନରର କଲିଜା ଆଣିଦେବ। ତାକୁ ଖାଇଲେ ମୋର ସୌନ୍ଦର୍ଯ୍ୟ ଚିରଦିନ ଅମଳିନ ରହିଥିବ। ତୁମେ ମୋତେ ଦେଖି ସବୁଦିନ ଆନନ୍ଦ ଅନୁଭବ କରୁଥିବ। କୁମ୍ଭୀରିଣୀ କହିଲା, ସେପରି କଥା କହନ୍ତି। ସେ ବାନର ମୋ ସାନଭାଇ ଭଳି। ତାକୁ ବଧ କରି ତା କଲିଜା ଆଣିବି, ତାହା ପୂରାପୂରି ଅସମ୍ଭବ। ବନ୍ଧୁ ସହ ବିଶ୍ୱାସଘାତକତା କରିବି, ଏଭଳି ଅଧମ ମୁଁ ନୁହେଁ। ତୁମକୁ ଆହୁରି ମିଠା ମିଠା ଜାମୁକୋଳି ଆଣିଦେବି। ତୁମେ ସେହିଥିରେ ସନ୍ତୁଷ୍ଟ ରହିବା ଉଚିତ। କୁମ୍ଭୀର ବୁଝାଇଲା। ଆଜିଯାଏ ତୁମେ ମୋର କୌଣସି ଇଚ୍ଛାର ବିରୋଧ କରିନାହଁ। ଆଜି ବୁଝୁଛି, ତୁମର ମୋ ପ୍ରତି କୌଣସି ଅନୁରାଗ ନାହିଁ। ବୋଧହୁଏ ତୁମର ସେ ବନ୍ଧୁ ବାନର ନୁହେଁ, ବାନରୀ। ତୁମେ ତା ପ୍ରତି ଅନୁରକ୍ତ। କୁମ୍ଭୀରୁଣୀ ଅଭିମାନଭରା କଣ୍ଠରେ କହିଲା। କୁମ୍ଭୀର ବିଚଳିତ ହୋଇ କୁମ୍ଭୀରିଣୀକୁ ବୁଝାଇଲା ଯେ ତା'ର ସେ ଆଶଙ୍କା ସତ୍ୟ ନୁହେଁ। କିନ୍ତୁ କୁମ୍ଭୀରିଣୀ କାନ୍ଦି କାନ୍ଦି ନିଜ କପାଳକୁ ନିନ୍ଦିଲା ଓ କୁମ୍ଭୀର ନିଶ୍ଚେ ତାକୁ ଛାଡ଼ି କୌଣସି ବାନରୀ ସହ ଘର ବାନ୍ଧିବାକୁ ଉତ୍ସୁକ ବୋଲି ବାରମ୍ବାର ଅଭିଯୋଗ କଲା। କୁମ୍ଭୀର ଏବେ କରେ କ'ଣ? ସେଦିନ କୁମ୍ଭୀର ବିଳମ୍ବରେ କୂଳକୁ ଆସିବାର ଦେଖି ମାଙ୍କଡ଼ ପଚାରିଲା, ସଖା, ତୁମ ଦେହ ଭଲ ଅଛି ତ? ତୁମ ବଦନ କିଆଁ ଶୁଖିଲା ଦିଶୁଛି? କଥା କ'ଣ? କୁମ୍ଭୀର କହିଲା, ଆରେ ଭାଇ, ମୋ ସ୍ତ୍ରୀ ଆଜି ମୋ ଉପରେ ବଡ଼ ଖପା। ମୋତେ କହିଲା, ମୋ ଆଗରେ ମୁହଁ ଦେଖାଇବାକୁ ତୁମକୁ ଲାଜ ଲାଗୁନାହିଁ? ସବୁଦିନେ ଯାଇ ମାଙ୍କଡ଼ଙ୍କଠାରୁ ଆଞ୍ଜୁଳା ଆଞ୍ଜୁଳା ଜାମୁକୋଳି ଗିଳି ଆସୁଛ, ଅଥଚ ଥରେ ବି ତାଙ୍କୁ ଆମ ଘରକୁ ନିମନ୍ତ୍ରଣ କରୁନା। ମୋ ଦିଅର ନାହିଁ। ତାଙ୍କୁ ପାଇଲେ ମୁଁ ତାଙ୍କ ସହ ଦିଅର ଭାଉଜ ସମ୍ପର୍କ ସ୍ଥାପନ କରନ୍ତି। ଯାଅ, ତାଙ୍କୁ ନେଇକରି ଆସ। ସେ ନ ଆସିବା ଯାଏ ମୁଁ ଆହାର ସ୍ପର୍ଶ କରିବି ନାହିଁ। ସ୍ତ୍ରୀ ସହ ଯୁକ୍ତିତର୍କ କରୁ କରୁ ମୋର ବିଳମ୍ବ ହୋଇଗଲା। ସେ ଘରଦ୍ୱାର ସଜାଇବା ଦ୍ୱାର ପାଖରେ ତୁମକୁ ପ୍ରତୀକ୍ଷା କରି ବସିଛନ୍ତି। ଗରିବ ଘରକୁ ତୁମକୁ ଡାକିବି କେମିତି, ସେହି ଚିନ୍ତାରେ ମୁଁ ଶୁଖିଲା ଦିଶୁଛି। ମାଙ୍କଡ଼ ଗୋଟାଏ ତଳ ଡାଳକୁ ଖସିଆସି କହିଲା, ଛି ଛି, ଇଏ କଥାକୁ ଏତେ ଚିନ୍ତା? ମୁଁ ବାସ୍ତବିକ ତୁମକୁ ବଡ଼ ଭାଇ ଭଳି ଦେଖେ। ଭାଉଜଙ୍କ ନିର୍ଦ୍ଦେଶ ମୁଁ ନିଶ୍ଚେ ମାନ୍ୟ କରିବି। ତେବେ ସମସ୍ୟା ହେଲା, ମୁଁ ହେଲି ଗଛରେ ରହିବା ପ୍ରାଣୀ।
ତୁମ ଘର ଜଳ ଭିତରେ, ସେଠାକୁ ମୁଁ ଯିବି କିପରି? କୁମ୍ଭୀର କହିଲା, ଭାଇ, ହ୍ରଦ ଆରପାଖରେ ଜଳ ଓ କୂଳ ମଝିରେ ଥିବା ଗୋଟାଏ ଢିପ ଭିତରେ ଆମ ଆଶ୍ରୟ। ତୁମେ ସେହି ଗାତ ମୁହଁକୁ ଗଲେ ହେଲା, ମୁଁ ପିଠିରେ ବସାଇ ନେଇଯିବି। ମାଙ୍କଡ଼ ଉଲୁସି ଉଠିଲା। ହ୍ରଦ ସେପାରିକୁ ଯିବାର ସୁଯୋଗ ତାକୁ କେବେ ମିଳିନଥିଲା। ସେ ତେଣୁ ସଙ୍ଗେ ସଙ୍ଗେ କହିଲା, ଆଉ ତେବେ ବିଳମ୍ବ କାହିଁକି? ହେଇଟି, ମୁଁ ତୁମ ପିଠିରେ ବସିଲି। ଚାଲ, ଭାଉଜଙ୍କୁ ଦଣ୍ଡବତଟାଏ ପକାଇ ଆସେ। ଏହା କହି ମାଙ୍କଡ଼ ଡେଇଁପଡ଼ି କୁମ୍ଭୀର ପିଠିରେ ବସିଗଲା। କୁମ୍ଭୀର ସନ୍ତରଣ କରି ହ୍ରଦ ମଝିରେ ଯାଇ ପହଞ୍ଚିଲା। ଭାଇ, ତୁମେ ଧୀରେ ଧୀରେ ଗତି କର, ଢେଉ ବାଜି ମୋତେ ଭସାଇ ନେବ। ମାଙ୍କଡ଼ କୁମ୍ଭୀରକୁ ଚେତେଇ ଦେଲା। କୁମ୍ଭୀର ହଠାତ୍ ହସି ଉଠିଲା। କି ହୋ, ହସିଲ କାହିଁକି? ମାଙ୍କଡ଼ ପଚାରିଲା। ବୁଝିଲ ବନ୍ଧୁ, ତୁମେ ଢେଉରେ ଭାସିଗଲେ ବି ମରିବ, ଆମ ଘରକୁ ଗଲେ ବି ମରିବ, କୁମ୍ଭୀର କହିଲା। ମାନେ? ମାଙ୍କଡ଼ ପୁଣି ପଚାରିଲା। ଏଥର ତୁମେ ମୋ ଅକ୍ତିଆରରେ, ତେଣୁ ତୁମକୁ କହିଦେଲେ କ୍ଷତି ନାହିଁ। ତୁମେ ସବୁଦିନେ ଅମୃତ ସମାନ କୋଳି ଖାଅ। ତେଣୁ ତୁମ କଲିଜା ହୋଇଥିବ ଅତ୍ୟନ୍ତ ସୁସ୍ୱାଦୁ। ମୋ ସ୍ତ୍ରୀର ବଡ଼ ଆଶା ତୁମ କଲିଜା ଖଣ୍ଡିକ ଖାଇବ। ସେଇଥିପାଇଁ ତୁମକୁ ଭୁଲାଇ ଭୁଲାଇ ନେଇ ଆସିଲି, କୁମ୍ଭୀର ଜଣାଇଲା। ମାଙ୍କଡ଼ର କଲିଜା ଥରିଉଠିଲା। ତଥାପି ବଞ୍ଚିବା ପାଇଁ ଥରେ ଶେଷ ଚେଷ୍ଟା କରିବା ନିମନ୍ତେ ସେ କହିଲା, କୁମ୍ଭୀର ଭାଇ, ତୁମେ ବଡ଼ ଭୁଲ କଲ। ମୋତେ ଏ କଥା ଆଗରୁ କହିଥିଲେ ମୁଁ ମୋ କଲିଜା ଖଣ୍ଡିକ ସାଥିରେ ନେଇ ଆସିଥାନ୍ତି। କଲିଜାକୁ ମୁଁ ଗଛ କୋରଡ଼ ଭିତରେ ରଖିଥାଏ। ଏବେ ବି ସମୟ ଅଛି, ଫେରିଚାଲ। କଲିଜା ଖଣ୍ଡିକ ଭାଉଜଙ୍କୁ ସମର୍ପି ଦେବାକୁ ମୁଁ ଆପତ୍ତି କରିବି କିଆଁ? ତୁମେ ମୋତେ ମାରିବା ଦରକାର ନାହିଁ। ସବୁଦିନେ ମୁଁ କୋଳି ଦେଉଥିବି, ତୁମେ ଖାଉଥିବ, ଭାଉଜଙ୍କୁ ଖୁଆଉଥିବ। ମାଙ୍କଡ଼ ଭାଇ, ତୁମେ ବାସ୍ତବିକ ଉଦାର। ଚାଲ, କଲିଜା ଖଣ୍ଡକ ଦେବ। ତୁମ ଭାଉଜର ଅଭିଳାଷ ପୂର୍ଣ୍ଣ ହେବ। ଆମେ ବି ଚିରକାଳ ମିତ୍ର ହୋଇ ରହିବା, କୁମ୍ଭୀର କହିଲା। ଖାଲି ମିତ୍ର? ପରମ ମିତ୍ର। ଚାଲ, କୂଳକୁ ଫେରିଚାଲ, ମାଙ୍କଡ଼ ଉତ୍ସାହ ଦେଲା। କୁମ୍ଭୀର ଯଥାଶୀଘ୍ର କୂଳକୁ ଫେରିଗଲା। ମାଙ୍କଡ଼ ଡିଆଁଟାଏ ମାରି କୂଳ ଉପରକୁ ଓ ତା'ପରେ ଗଛ ଉପରକୁ ଚଢ଼ିଗଲା। ଦୀର୍ଘ ନିଃଶ୍ୱାସ ମାରି ସେ ନିଜ ଇଷ୍ଟ ଦେବତାଙ୍କ ପାଖରେ କୃତଜ୍ଞତା ଜଣାଉଥାଏ। ପରମ ମିତ୍ର, କଲିଜା ଖଣ୍ଡିକ ଦିଅ, ତୁମ ଭାଉଜ ଯେ ତେଣେ ଅନାହାରରେ ଥିବ, କୁମ୍ଭୀର କହିଲା। ଆରେ ବୁଦୁ, ଆଉ ଥରେ ଯଦି ଏଠାକୁ ଆସିଛୁ, ତେବେ ଅନା ସେ ପ୍ରକାଣ୍ଡ ଶୁଖିଲା ଡାଳକୁ। ତା ଉପରକୁ କୁଦି ପଡ଼ିଲେ ସେ ଖଣ୍ଡିକ ଭାଙ୍ଗି ତୋ ଉପରେ ପଡ଼ିବ। ଓଲୁଙ୍କ ବକଚା ବୁହା, ପ୍ରତାରକ, ମିଥ୍ୟାବାଦୀ, ମାଙ୍କଡ଼ କୁମ୍ଭୀର ଉପରକୁ କୋଳି ମଞ୍ଜି ପକାଇ କହିଲା। କୁମ୍ଭୀର କପାଳକୁ ନିନ୍ଦି ପାଣି ଭିତରକୁ ପଳାଇଗଲା। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।